ତାଇଓ୍ବାନ ସୀମାରେ ଯୁଦ୍ଧର ପୂର୍ବାଭାସ। ଦ୍ୱୀପ ଦେଶ ଚାରିପାଖେ ଚୀନର ସର୍ବବୃହତ୍ ସମରାଭ୍ୟାସ। ତାଇୱାନର ଚାରିପାଖରେ ଚୀନର ଘନ ଘନ ମିସାଇଲ ମାଡ଼। ଲଙ୍ଗ ରେଞ୍ଜ ଲାଇଭ୍ ଆମୁନିସନ୍ ଫାୟାରିଂ ପ୍ରକ୍ରିୟାରେ କରାଯାଉଛି ପ୍ରିସିସନ ଷ୍ଟ୍ରାଇକ୍। ତାଇଓ୍ବାନ ପ୍ରଣାଳୀରେ DF-15 ସମେତ ବହୁ ବାଲିଷ୍ଟିକ୍ ମିସାଇଲ ହାମଲା କରିଛି ଚୀନ। ଟାର୍ଗେଟରେ ମାତଜୁ, ଓକିଉ, ଦୋଙ୍ଗିନ୍ ଓ ଅନ୍ୟାନ୍ୟ ଅଞ୍ଚଳ। ତେବେ ହାମଲା ପ୍ରିସିସନ ଷ୍ଟ୍ରାଇକ୍ ଅର୍ଥାତ୍ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଉଛି ବୋଲି ଚୀନ କହିଛି। ତେଣେ ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ନେଇ ତାଇଓ୍ବାନ ବାତିଲ କରିଛି 50ରୁ ଅଧିକ ବିମାନର ଉଡ଼ାଣ। ଦକ୍ଷିଣ କୋରିଆ ବି ବାତିଲ କରିଛି ଅନେକ ବିମାନ। ତାଇଓ୍ବାନ ଷ୍ଟ୍ରେଟ୍ ଦେଇ ବିଶ୍ୱର 88% ଜାହାଜ ଯାଆସ କରୁଥିବା ବେଳେ ଏହା ଉପରେ ଚୀନର କର୍ତ୍ତୃତ୍ୱ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପକାଇବ। ତାଇଓ୍ବାନ ସୀମାରେ ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ନୌସେନା ପକ୍ଷରୁ ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ବେଳେ ଆମେରିକା ମଧ୍ୟ ମୁତୟନ କରିବାରେ ଲାଗିଛି ଯୁଦ୍ଧ ଜାହାଜ। ଗତକାଲି ତାଇଓ୍ବାନ ଏୟାର ଡିଫେନ୍ସ ଜୋନ୍ରେ ଚୀନର 27ଟି ବିମାନ ପ୍ରବେଶ କରିବା ପରେ ତାଇଓ୍ବାନ ମଧ୍ୟ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ତାଇପେ ସମେତ ୬ଟି ପ୍ରମୁଖ ବନ୍ଦରକୁ କବଜା କରିବା ଲାଗି ଚୀନ ରଖିଛି ଲକ୍ଷ୍ୟ। ଚୀନର ପ୍ରମୁଖ ଯୁଦ୍ଧ ଜାହାଜ ସାନ୍ଦଙ୍ଗ CV-17କୁ ତାଇୱାନର ଦକ୍ଷିଣରେ ଓ ଲିଓନିଂ 001କୁ ଉତ୍ତରରେ ମୁତୟନ କରାଯାଇଛି। ଜବାବରେ ଆମେରିକା ଆଣବିକ କ୍ଷମତା ସମ୍ପନ୍ନ ଯୁଦ୍ଧ ଜାହାଜ USS Ronald Reagan CVN 76, USS Tripoli, USS America LHA 6 ଓ USS Essex ମୁତୟନ କରିଛି। ସେପଟେ ଆମେରିକା ବାଚସ୍ପତି ନାନସି ପେଲୋସି ଓ ତାଙ୍କ ପରିବାର ବିରୋଧରେ କଟକଣା ଜାରି କରିବାକୁ ଘୋଷଣା କରିଛି ଚୀନ। ଆମେରିକା ବାଚସ୍ପତି ନାନସି ପେଲୋସିଙ୍କ ତାଇଓ୍ବାନ ଗସ୍ତକୁ ନେଇ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିଛି ଚୀନ ବୈଦେଶିକ ମନ୍ତ୍ରାଳୟ। ଏବେ ନଜର ପକାଇବା ଚୀନ ଓ ତାଇୱାନର ସାମରିକ ତାକତ ଉପରେ। ଚୀନର ସାମରିକ ବଜେଟ୍ 252 ବିଲିୟନ ଡଲାର ହୋଇଥିବା ବେଳେ ତାଇୱାନର ବଜେଟ୍ ମାତ୍ର 13 ବିଲିୟନ ଡଲାର। ଚୀନ ପାଖରେ 20,35,000 ଆକ୍ଟିଭ ସୈନ୍ୟ ଥିବାବେଳେ ତାଇୱାନରେ ଅଛନ୍ତି ମାତ୍ର 1,79,000। ଚୀନର 5400 ଯୁଦ୍ଧ ଟ୍ୟାଙ୍କ ଥିବାବେଳେ ତାଇୱାନ ପାଖରେ ରହିଛି 650 ଟ୍ୟାଙ୍କ। ଚୀନ ପାଖରେ 86ଟି ନାଭାଲ ସିପ୍ ଥିବାବେଳେ ତାଇୱାନ ପାଖରେ ମାତ୍ର 26ଟି ସିପ୍ ରହିଛି। ଚୀନ ନିକଟରେ 4000ରୁ ଅଧିକ ଯୁଦ୍ଧ ବିମାନ ଥିବାବେଳେ ତାଇୱାନ ନିକଟରେ ରହିଛି ମାତ୍ର 800। ସେହିପରି ଚୀନ ନିକଟରେ 700 ଯୁଦ୍ଧ ଜାହାଜ ଥିବାବେଳେ ତାଇୱାନ ନିକଟରେ ରହିଛି 100। Bureau report, Nandighosh TV.